ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ମିଠା ଆମ୍ବ ଆଚାର ରେସିପି ନେଇକି ଆସିଛି। ଏହି ଆଚାରକୁ ଆଜି ଆମେ ଗୁଡ଼ରେ ତିଆରି କରିବା, ଯାହାକୁ ବନେଇବା ତ ବହୁତ ଇଜି, ଖାଇବାକୁ ମଧ୍ୟ ଏହି ମିଠା ଆମ୍ବ ଆଚାର ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣ ଏହି ମିଠା ଆମ୍ବ ଆଚାରକୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଟୋଟାଲି ଖରାପ ହେବ ନାହିଁ। ତ ଚାଲନ୍ତୁ ଏବେ ଡେରି ନକରି ମିଠା ଆମ୍ବ ଆଚାର ବନେଇବା ଷ୍ଟାର୍ଟ କରିବା। ତ ମିଠା ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି ପାଖାପାଖି 1 କିଲୋ କଞ୍ଚା ଆମ୍ବ ନେଇକି ୟାକୁ ଭଲ ଭାବରେ ୱାଶ୍ କରିକି ଗୋଟେ କପଡ଼ାରେ ଫାଷ୍ଟ ପୋଛି ନେଲି। ତାପରେ ଚୋପାକୁ ବାହାର କରିକି ଏମିତି ୟାକୁ ଲମ୍ବା ସେପ୍ରେ କାଟି ନେଇଛି। ଧ୍ୟାନ ରଖିବେ ଯେମିତି ଆମ୍ବରେ ଟିକେ ବି ପାଣି ନ ରହୁ। ପାଣି ଥିଲେ ଆଚାର ଶୀଘ୍ର ଖରାପ ହେଇଯିବ, ତ ସେଥିପାଇଁ ପାଣିକୁ ଭଲ ଭାବରେ ପୋଛିକି ତାପରେ ଆମ୍ବକୁ କାଟିବେ। ଆଉ ମୁଁ ଏଠି ଯେଉଁ ଆମ୍ବ ନେଇଛି ସେଥିରେ ଟାକୁଆ ହେଇଯାଇଛି। ଆପଣ ଚାହିଁଲେ ବିନା ଟାକୁଆ ବାଲା ଆମ୍ବରେ ବି କରିପାରିବେ, କିନ୍ତୁ ଟାକୁଆ ବାଲା ଆମ୍ବରେ ଏଇ ଆଚାରଟା ବେଶୀ ଟେଷ୍ଟି ଲାଗିବ। ଆଚାର ବନେଇବା ପାଇଁ ମୁଁ ଏଠି ଗୋଟେ ମୋଟା ତସଲା ନେଇଛି। ଆପଣ ଚାହିଁଲେ ମୋଟା କଢ଼େଇ ବି ୟୁଜ୍ କରିପାରିବେ ଆଲୁମିନିୟମର। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ପାଖାପାଖି 6 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ ତା ସହିତ 1 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ ଏଇ ଅଦା ରସୁଣ ପେଷ୍ଟକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କୁକ୍ କରିନେବେ, ଯାହାଦ୍ୱାରା ଅଦା ରସୁଣରେ ଥିବା ପାଣି ଅଂଶଟା ଦୂର ହେଇଯିବ, ଯାହାଦ୍ୱାରା ଆଚାର ବେଶୀ ସମୟ ପର୍ଯ୍ୟନ୍ତ ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ। ତ ସେଥିପାଇଁ ଧ୍ୟାନ ରଖିବେ ଯେମିତି ଅଦା ରସୁଣରେ ଟିକେ ବି ପାଣି ନ ରହୁ। ତ ଏଠି ଅଦା ରସୁଣ ପେଷ୍ଟ ବି ଭଲ ଭାବରେ କୁକ୍ ହେଇଯାଇଛି, କଞ୍ଚା ସ୍ମେଲଟା ପଳେଇ ଯାଇଛି। ତ ଏବେ ଏଇଠି ଭିନେଗାର ଆଡ଼୍ କରିବା। ତ ମୁଁ ଏଠି ହାଫ୍ କପ୍ ଭିନେଗାର ଆଡ଼୍ କରିଛି। ଭିନେଗାର ଆଡ଼୍ କରିବା ପରେ ୟାକୁ ବି ଟିକେ ମିକ୍ସ କରିନେବେ। ଭିନେଗାର ଆଡ଼୍ କରିବା ଦ୍ୱାରା ଆଚାରକୁ ଆପଣ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଆଚାର ଖରାପ ହେବ ନାହିଁ। ତ ଏବେ ଏଇଠି ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି 1 କିଲୋ ଆମ୍ବ ପାଇଁ ପାଖାପାଖି 300ରୁ 350 ଗ୍ରାମ ଗୁଡ଼ ଆଡ଼୍ କରିଛି। ଯେହେତୁ ଗରମ ଦିନ, ତ ସେଥିପାଇଁ ଗୁଡ଼ ମେଲ୍ଟ ହେଇଯାଇଛି। ଆପଣ ଚାହିଁଲେ ଗୁଣ୍ଡ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଆମ୍ବ ଯଦି ବେଶୀ ଖଟା ଥିବ ତ ଆପଣ ଏଠି ଗୁଡ଼ର କ୍ୱାଣ୍ଟିଟି ବେଶୀ କରିପାରିବେ। ମୋର ଆମ୍ବ ଟିକେ ମିଠା ଥିଲା, ତ ସେଥିପାଇଁ ମୁଁ ଏଠି 1 କିଲୋ ଆମ୍ବ ପାଇଁ 350 ଗ୍ରାମ ଗୁଡ଼ ୟୁଜ୍ କରିଛି। ତ ଗୁଡ଼କୁ ଏବେ ଭଲ ଭାବରେ ଅଦା ରସୁଣ ପେଷ୍ଟ ସହିତ ମିକ୍ସ କରିକି ପୁରା ମେଲ୍ଟ ହେବା ଯାଏଁ ଗୁଡ଼କୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ତଳକୁ ଲାଗିଯିବ। ତଳକୁ ଲାଗିଗଲେ ପିତା ହେଇଯିବ, ଆଚାର ଟେଷ୍ଟ ପୁରା ଖରାପ ହେଇଯିବ। ତ ମଝିରେ ମଝିରେ କଣ୍ଟିନ୍ୟୁ ଏମିତି ୟାକୁ ମିକ୍ସ କରୁଥିବେ, ଯାହାଦ୍ୱାରା ତଳକୁ ଲାଗିବ ନାହିଁ। ଗ୍ୟାସ୍ ଫ୍ଲେମ୍କୁ ପୁରା ଏଠି ଲୋ ରଖିବେ। ଏଠି ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଏଇଠି ଆମ୍ବକୁ ଆଡ଼୍ କରିବା। ଆମ୍ବ ଆଡ଼୍ କଲା ପରେ ୟାକୁ ଗୁଡ଼ ସହିତ ଭଲ ଭାବରେ ପୁରା ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଆମ୍ବକୁ ପୁରା ଏଇ ଶିରା ସହିତ ପୁରା ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଥରେ ଏମିତି ମିକ୍ସ କରୁଥିବେ। ଯେହେତୁ ଗୁଡ଼ ଅଛି, ତଳକୁ ଲାଗିଯିବ, ଲାଗିଗଲେ ଟେଷ୍ଟ ପୁରା ଆଚାର ଖରାପ ହେଇଯିବ। ତ ସେଥିପାଇଁ ଧ୍ୟାନ ରଖିବେ, ପ୍ରତି 1-1.5 ମିନିଟ୍ରେ ୟାକୁ ଏମିତି କଭର୍ ଖୋଲିକି ୟାକୁ ଏମିତି ମିକ୍ସ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। ଆମ୍ବକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ ଏଇ ଶିରାରେ କୁକ୍ କରିବେ। ତ ଆଚାରକୁ କୁକ୍ କରିବାକୁ ମୋର ଏଠି 20 ମିନିଟ୍ ପାଖାପାଖି ହେଇଗଲାଣି। ଏଠି ଦେଖନ୍ତୁ, ଆମ୍ବ ବି ପୁରା ଭଲ ଭାବରେ ସିଝିଗଲାଣି ଆଉ ଏଠି ଶିରା ବହୁତ ଅଛି। ତ ଏଇ ଶିରାକୁ ଶୁଖେଇବା। ତ ଆଉ କିଛି ସମୟ ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଶିରା ପୁରାପୁରି ଶୁଖିଗଲାଣି। ତ ୟାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆଚାର କେମିତି ହେଇଛି। ଫାଇନାଲି ଏଠି ଆମର ମିଠା ଆମ୍ବ ଆଚାର ବନିକି ପୁରାପୁରି ରେଡ଼ି ହେଇଗଲା। ଏଠି ଆପଣ ଦେଖିପାରୁଥିବେ, ଆମ୍ବ ବି ପୁରା ଭଲ ଭାବରେ ସିଝିଗଲାଣି ଆଉ ଶିରା ବି ଆମ୍ବ ଉପରେ ଭଲ ଭାବରେ କୋଟ୍ ହେଇଯାଇଛି। ଏ ଦେଖିବାକୁ ଯେତିକି ୟମି ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ଆପଣ ଏଇ ମିଠା ଆମ୍ବ ଆଚାରକୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଟୋଟାଲି ଖରାପ ହେବ ନାହିଁ। ଯଦି ଆପଣ ଏଇ ଆଚାରକୁ ଫ୍ରିଜରେ ରଖିବେ ତ ଆପଣ ୟାକୁ ମାସେ ଯାଏଁ ଖାଇପାରିବେ, ଆଚାର ଟୋଟାଲି ଖରାପ ହେବ ନାହିଁ। ଆଉ ଖାସ୍ କରିକି ଏଇ ମିଠା ଆମ୍ବ ଆଚାର ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣ ଖାଲି ମୁହଁରେ ବି ଏଇ ଆଚାରକୁ ଖାଇପାରିବେ, ଏତେ ଟେଷ୍ଟି ଲାଗିଥାଏ। ତ ଆପଣ ବି ଥରେ ମୋ ପ୍ରୋସେସ୍ରେ ମିଠା ଆମ୍ବର ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।